ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। 10ଟି ଗ୍ରାମ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ବଣ୍ଟନ ହୋଇଛି। ଏହି ଯୋଜନା 496 ଜଣ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟାଦେଶଟି କଟକ ଜିଲ୍ଲା ନରସିଂହପୁର ବ୍ଲକରେ କାର୍ଯ୍ୟକାରୀ ହୋଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ ଏବଂ କୌଣସି ପ୍ରକାର ଲାଞ୍ଚ କାରବାର ନ କରିବା ପାଇଁ ହିତାଧିକାରୀଙ୍କୁ ସଚେତନ କରାଇଥିଲେ। ଛାତ ଉପରେ ପଡ଼ୁଥିବା ବର୍ଷା ଜଳକୁ ଭୂତଳ ଜଳ ରିଚାର୍ଜ କରିବା ପାଇଁ MGNREGS ଯୋଜନା ଯୋଗେ 5000 ଟଙ୍କାର ସହାୟତା ରାଶି ପାଇଁ ସୂଚନା ଦେଇଥିଲେ। ଏହି ବ୍ଲକଟି ପାହାଡ଼ ପର୍ବତ ଘେରା ଅଞ୍ଚଳ ହୋଇଥିବାରୁ ଜଳ ସଂରକ୍ଷଣ ପାଇଁ ଏଭଳି ବ୍ୟବସ୍ଥା ନିହାତି ଆବଶ୍ୟକ ବୋଲି ବିଧାୟକ କହିଥିଲେ। ପଞ୍ଚାୟତ ସ୍ତରରେ ଗ୍ରାମାଞ୍ଚଳରେ ଉନ୍ନୟନ କାର୍ଯ୍ୟ କରିବା ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ଅର୍ଥ ଦେଉଛନ୍ତି। ହେଲେ କାର୍ଯ୍ୟଗୁଡ଼ିକ ନିମ୍ନମାନର କାମ କରି ଅର୍ଥକୁ ହରିଲୁଟ୍ କରୁଛନ୍ତି। କୁଚିଣ୍ଡାରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
କୁଚିଣ୍ଡା ବ୍ଲକ ପାରୁଆଭାଡ଼ି ପଞ୍ଚାୟତର ପତ୍ରାପଲ୍ଲୀ ଗ୍ରାମର କାଲୋ ପୋଖରୀରେ ଆମ ଗାଁ ଆମ ବିକାଶ ଯୋଜନାରେ 1,50,000 ଟଙ୍କାରେ ଗୋଟିଏ ଗାଧୁଆ ତୁଠ ସହିତ ଚତୁର୍ଦ୍ଦଶ ଅର୍ଥ କମିଶନରେ 1,20,000 ଟଙ୍କା ବ୍ୟୟ ଅଟକଳରେ ଆଉ ଗୋଟିଏ ଗାଧୁଆ ତୁଠ ତିଆରି କରାଗଲା। ପତ୍ରାପାଲି ଗ୍ରାମରେ ଏକା ସାଙ୍ଗରେ ଏହି କାଲୋ ପୋଖରୀରେ ଦୁଇ ଗୋଟି ଗାଧୁଆ ତୁଠ ନିର୍ମାଣ କରାଗଲା। ନିର୍ମାଣରେ 10 ଦିନ ହୋଇନାହିଁ, ପାହାଚ ଗୁଡ଼ିକ ଫାଟି ଆଁ କଲାଣି। ଗ୍ରାମବାସୀ ସେହି ତୁଠରେ ଗାଧୋଇବା ପାଇଁ ଡରୁଛନ୍ତି। ଏପରି ଭାବରେ ଗାଧୁଆ ତୁଠ ତିଆରି ହୋଇଛି ଯେ ବୟସ୍କ ଲୋକ ଗାଧୋଇବା କଷ୍ଟସାଧ୍ୟ ବୋଲି କହିଛନ୍ତି, ମଧ୍ୟ ଅଭିଯୋଗ କରିଛନ୍ତି ହୋଇଛି ବୋଲି ଗ୍ରାମବାସୀମାନେ ମଧ୍ୟ ଅଭିଯୋଗ କରିଛନ୍ତି।
ସେଟା ଆଜ୍ଞା ଆମର ଦୁଇଟା ପାଉଚ ତିଆରି ହେଇଛେ, ଆଉ ସେ ତାର କାମଟା ମାନେ ଅତି ନିମ୍ନ, ଯାହାକୁ କୁହାଯାଏସି ଅତି ନିମ୍ନ। ତାଙ୍କୁ ଖୋଲା ହେଇନି, କିଛି କରାହେଇନି। ତାର ମାଟି ଉପରେ ପଥର ପକାଇ ଦେଇକିରି ମାନେ କଂକ୍ରିଟ୍ କରିଦେଇଛନ୍, ବାଲିରେ କାମ ହେଇଛେ। ତାରପରେ ରାସ୍ତାରେ ବି ଆପଣ ଗଲେ ବି ଜାଣିପାରିବେ, ଯିଏ ବି ଗଲେ ବି ସେମାନେ ସେ ଗାଧବା ତୋଟଟା ଆମକୁ ମରଣ ଯନ୍ତା। ଏବେ ବର୍ଷା ଟାଇମ୍ରେ ଯଦି ପାଉଁଚରେ ପାଣି ନାହିଁ, ହେଲେ ଆମେ ଯଦି ଖରା ଟାଇମ୍ରେ ପାଉଁଚରେ ଗାଧେଇବାକୁ ସରକାର ଆମକୁ ଯେଉଁ ଜିନିଷ ଦେଇଛନ୍ତି, ସେଟା ଆମେ ଗାଧେଇବା ପାଇଁ ଗାଧେଇବାର ଫାଟିକିରି ବି ଆଁ ହେଇଛି, ଆଉ ତାପରେ ପାଣିରେ ବି ପାଉଁଚ ନାହିଁ, ତାରପରେ କାମ ବି ଅତି ନିମ୍ନ।
କାଲୋ ବନ୍ଧ ତ ବହୁତ ଅସୁବିଧା ଆଜ୍ଞା। ସହଜ ଉପରେ ଉପରେ ମାଟି ବି କୁଡ଼ିନି କି କିଛି ନି, ଆଉ ଉପରେ ଉପରେ କଂକ୍ରିଟ କାମ କରିକିରି ଇଏ କରିଛନ୍। ଗାଧବାର ବି ବହୁତ ଅସୁବିଧା ହେଉଛି ଲୋକମାନଙ୍କର। ପାଉଚ ବି ଫଟେଇ ଦେଇଛନ୍, ଫାଟି ତ ଯିବା ଆଜ୍ଞା, ଉପରେ ଉପରେ ବନେଇଛନ୍। ଆଉ ଆମେ ଚାହୁଁଛୁ ଯେ ଫେର୍ ବଢ଼ିଆ ସେ ଜିନିଷଟା ହଉ, ନୂଆ କରି ବନୁ ବୋଲିକିରି।
ପାରୁଆଭାଡ଼ି ପଞ୍ଚାୟତ ପତ୍ରାପାଲି ଗ୍ରାମରେ ନିର୍ମାଣ ହୋଇଥିବା ଗାଧୁଆ ତୁଠ ନିମ୍ନମାନର ହୋଇଥିବା ଅଭିଯୋଗ ଆମ ପାଖକୁ ଆସିଛି। ନିମ୍ନମାନର କାର୍ଯ୍ୟ ହୋଇଥିବା ସରପଞ୍ଚ ସ୍ୱୀକାର ମଧ୍ୟ କରିଛନ୍ତି। ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଏହି କାମ ଚାଲୁ ରହିଛି, ତାହା ଡିପାର୍ଟମେଣ୍ଟ ଜରିଆରେ କାମ ଚାଲିଛି, ତଦାରଖ ମଧ୍ୟ ଚାଲିଛି।
ସେଟା ଅଣ୍ଡର ପ୍ରୋଗ୍ରେସରେ ଅଛି, ଆଉ ସେଟା ଇଏ ଆମର ଡିପାର୍ଟମେଣ୍ଟାଲ କାମ ହେଇଥିବାର ଲାଗି ଜେଇର ତାର ତତ୍ତ୍ୱାବଧାନରେ ଅଛନ୍। ଆମେ ତାଙ୍କୁ ଫେର ଜଣେଇଦେମୁ କାଣା ହେଇଛି ଡିଫେକ୍ଟିଭ, ତାକେ ଜଣେଇକରି ତାର ବ୍ୟବସ୍ଥା କରାଯିବ।
ସେଇଟା ତ ସାର୍ ଆମ ଗାଁ ଆମ ବିକାଶରୁ ହେଇଛେ। ଗୋଟେ ଆଉ ପଞ୍ଚାୟତରୁ ଗୋଟେ କାମ ହେଇଛେ, 1 ଲକ୍ଷ 1.5 ଲକ୍ଷ, ଗୋଟେ 1,60,000 ବୋଧେ ଲାଗୁଛି। ଆଉ ଗୋଟେ ଆମର ପଞ୍ଚାୟତରୁ ହେଇଛେ ଗୋଟେ 1 ଲକ୍ଷ 20। ମାନେ ସେଇଟା ଭଲ କାମ ନାହିଁ ବୋଲିକିରି ଆଗକୁ ବି ଜେଇ ମ୍ୟାଡ଼ାମ୍ ଆମକୁ ବି ଜଣେଇଛନ୍। ସେ ବିଲ୍ ବି ନାଇଁ ଛାଡ଼ବାର୍, ସେ କାମ ଖରାପ ହେତୁ। ସେ ଗାଁ ଲୋକ ବି ଥରେ ଅଧେ ବି ଆମମାନଙ୍କୁ ବି ଜଣାଲେନ, ଆଉ ସେଥିଲାଗି ଆମେ BDO ମ୍ୟାଡ଼ାମକୁ ଜଣାଉ। ତାପରେ ଆଉ କ'ଣ ଆମେ BDO ମ୍ୟାଡ଼ାମକୁ କହିମୁ କେମିତି ଠିକ୍ ସୁବିଧା ହେଇପାରବା। ଜେଇ ମ୍ୟାଡ଼ାମକୁ ବି ସେ ଯିଏ କାମ କରୁଛି ତାକୁ ଆଉ ଥରେ କହିବୁ ଭଲସେ କାମ କର ବୋଲିକିନା। ଆଉ
ଗ୍ରାମବାସୀ ପାଇଁ ପୋଖରୀରେ ଦୁଇ ଦୁଇଟି ତୁଠ ନିର୍ମାଣ ହେଲା, ହେଲେ ଗ୍ରାମବାସୀଙ୍କ କାମରେ ଲାଗିପାରିଲା ନାହିଁ। ପଞ୍ଚାୟତରେ ଜେଇଙ୍କ ଜରିଆରେ କାମ ହୋଇଥିଲା, ହେଲେ ସରକାର କା ମାଲ ଦରିଆ ମେ ଡାଲ ସଦୃଶ ହୋଇଛି। କୁଚିଣ୍ଡାରୁ ଦିନେଶ ନନ୍ଦଙ୍କ ରିପୋର୍ଟ, କାମିୟାବ ଟିଭି।
ରାଜ୍ୟରେ ଭୂତଛାତ୍ର ଦେଖାଇ ମଧ୍ୟାହ୍ନ ଭୋଜନ ହଡ଼ପର ଦୃଷ୍ଟାନ୍ତ ଥିବାବେଳେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ଶାହଜବାଲା ଗାଁରେ ଥିବା ଲ୍ୟାମ୍ପସ୍ ଦୁଇ ଜଣ ଅଜଣା ବ୍ୟକ୍ତିଙ୍କ ନାମରେ ଟଙ୍କା ଅସୁଲ କରିବା ପାଇଁ ଅଡିଟ୍ ରିପୋର୍ଟ ହୋଇଛି। 2014-15 ମସିହାରେ ଆର୍ଥିକ ଅନିୟମିତତା ହୋଇଥିବା ନେଇ ଲ୍ୟାମ୍ପସ୍ ଡାଇରେକ୍ଟର ମାନେ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ତଦନ୍ତ ହୋଇଥିଲା। ସେଥିରେ 2 ଜଣ ଭୂତ କର୍ମଚାରୀ, ଯେଉଁମାନେ ଲ୍ୟାମ୍ପସ୍ କର୍ମଚାରୀ ନୁହନ୍ତି, ସେମାନଙ୍କ ନାଁରେ ଅସୁଲ ହୋଇଛି। ଲ୍ୟାମ୍ପସରେ ହୋଇଥିବା କୋଟି କୋଟି ଟଙ୍କାର ଦୁର୍ନୀତିକୁ ଘୋଡ଼ାଇବା ପାଇଁ ଯୋଜନାବଦ୍ଧ ଭାବେ ଏଭଳି ଷଡ଼ଯନ୍ତ୍ର କରାଯାଇଛି ବୋଲି ଚାଷୀ ଓ ଡାଇରେକ୍ଟରମାନେ ଅଭିଯୋଗ କରିଛନ୍ତି।
ସାହାଜବା ଲ୍ୟାମ୍ପରେ ସାର୍ ବାବଦରେ ଓ ଟଙ୍କା ବାବଦରେ ବହୁତ ଘୋଟଲା ହେଇଛେ। ତେଣୁ ଯେତେବେଳେ ମୁଇଁ ଜାଣିଲି, ମୋତେ ଡାକିଲେ, ମୁଇଁ ଶୁଣିଲି ଆଉ କାଗଜପତ୍ର ଯେତେବେଳେ ଦେଖିଲି ଯେ ପ୍ରକୃତରେ ଏ ଲ୍ୟାମ୍ପରେ ଯେନ୍ଟା ଅଡ଼ିଟ୍ ରିପୋର୍ଟ ଦେଇଛନ୍ ରିକଭରି ଲାଗି, ଯାହାର ଯାହାର ନାଁ ଅଛି ମୁଇଁ ତାକେ ପଢ଼ୁଛେଁ: DS Sathua, D Dani, Kumar Behera, B Dani, B Kerketta, B Purset, D Sathua, Chudamani Behera MD। ଏ ଭିତରୁ ଯାହା ରିକଭରି ହେଇଛେ ଡି ଦାନୀର ଏବଂ ବି ପୁରସେଟର, ଏପରି କୌଣସି ବ୍ୟକ୍ତି ସାହାଯ୍ୟ ବାହାରିଲେ କୌଣସି କର୍ମଚାରୀ ଆଗରୁ କରୁନଥିଲେ।
ଅଡ଼ିଟର ଯେଉଁମାନେ ଅଡ଼ିଟ୍ କରିଛନ୍ତି, ଏଇଟା ଚାଷୀ ମହଲର ଏତ୍କି ଆମାଉଣ୍ଟ 61,59,259 ଟଙ୍କା, ବହୁତ ଆମାଉଣ୍ଟ। ଆମର ସମବାୟ ସମିତିର ବହୁତ ଲସ୍ ହେଉଛି। ଏଥିପାଇଁ ପ୍ରଶାସନ ପଦକ୍ଷେପ ନେଇକରି ଏ ଟଙ୍କା କେମିତି ଚାଷୀ କୂଳ ସାହାଯ୍ୟ ଲ୍ୟାମ୍ପସକୁ ଫେରି ଆସିବ, ତାର ପାଇଁ ପ୍ରଶାସନ ତଦନ୍ତ କରବାର୍ ଲାଗି ଚାଷୀ ସମାବେଶ, ଚାଷୀ ଭାଇମାନେ ଏବଂ ଡାଇରେକ୍ଟରମାନେ ଆମେ ସମସ୍ତେ ଦାବି କରୁଛୁ।
କିନ୍ତୁ ଆମେ 2014-15ରେ ଡି ଦାନି ଆଉ ବି ପୁରସେଟ ଏ ତ କୌଣସି କର୍ମଚାରୀ ତ ନାହାନ୍ତି। କିନ୍ତୁ ଏଇଟା କି ପ୍ରକାର ହୋଇଛି ଆମେ ଜାଣିନି, କିନ୍ତୁ ଚିଠି ଆସିଛି, ଜାଣିବା ଲାଗି ଟିକେ ଚାହୁଁଛୁ ଏଇଟା।
କଳା, ସଂସ୍କୃତି, ଐତିହାସିକ ଏବଂ ପରମ୍ପରା ମାଟି ମୟୂରଭଞ୍ଜ। ଏଠାକାର କଳା ସଂସ୍କୃତି କେବଳ ରାଜ୍ୟ କିମ୍ବା ଦେଶରେ ନୁହେଁ, ଦେଶ ବାହାରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ସାରା ବିଶ୍ୱ ଦରବାରରେ ଅଧିକ ମାତ୍ରାରେ ଲୋକାଭିମୁଖୀ କରିବା ପାଇଁ ମୟୂରଭଞ୍ଜ ଫାଉଣ୍ଡେସନ ଆନୁକୂଲ୍ୟରେ 4 ଦିନ ଧରି ଆୟୋଜିତ ହୋଇଛି ଏକ ରାଜ୍ୟସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀ। ଏହି ଚିତ୍ରକଳା ପ୍ରଦର୍ଶନୀକୁ ମୟୂରଭଞ୍ଜ ରାଜମାତା ଭାରତୀ ରାଜଲକ୍ଷ୍ମୀ ଭଞ୍ଜଦେବ ଓ ରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେବ ଉଦ୍ଘାଟନ କରିଥିଲେ।
Mayurbhanj Raj Parivar को we have created a trust, Mayurbhanj Foundation. ଏଟା ଯେ ଏକ୍ଜିବିସନ୍ ହେଉଛି, it's under the banner of Mayurbhanj Foundation. ଏଟା ଖାଲି ଆମର ପ୍ରୟାସ ନାହିଁ, lot of individuals and organization from Mayurbhanj have joined hands together to make this program a success. ଏଟା 4 ଦିନ ଚାଲିବ, 22nd, 23rd, 24th, 25th, ସକାଳେ 10ଟାରେ ନେଇକରି 1:30 और ସନ୍ଧ୍ୟା 3 to 8 in the evening.
ଆଜି ମୟୂରଭଞ୍ଜ ଆର୍ଟ ଫେଷ୍ଟିଭାଲ ଉଦ୍ଘାଟନ ହେଲା ଏବଂ ସେଥିରେ ଭାରତର ବିଭିନ୍ନ ଜାଗାରୁ ପେଣ୍ଟରମାନେ, ଆର୍ଟିଷ୍ଟମାନେ ସବୁ ଭାଗ ନେଇଛନ୍ତି। ମୁଁ ବି ମଧ୍ୟ ଭାଗ ନେଇଛି। କିନ୍ତୁ ଏମିତି ଗୋଟେ ରୟାଲ ପ୍ୟାଲେସ୍ରେ ଏକ୍ଜିବିଟ୍ କରିବାର ସୌଭାଗ୍ୟ ପାଇନଥିଲି। ଏଠିକାର ମହାରାଜା ମହାରାଣୀ ଏଇଭଳିଆ ଶିଳ୍ପୀମାନଙ୍କୁ ଉତ୍ସାହିତ କରିବା ପାଇଁ ସୁଯୋଗ କରିଛନ୍ତି।
ଯେ ମୟୂରଭଞ୍ଜର କଳା ସଂସ୍କୃତିକୁ ଲୋକାଭିମୁଖ କରିବା ଜଣରେ ଯେ ଏହା ଗୋଟେ ଭଲ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏଥିରେ ବହୁତ ଲୋକଙ୍କର ଇନଭଲଭମେଣ୍ଟ ରହିଛି ପବ୍ଲିକଲି ଏବଂ ବହୁତ ଲୋକଙ୍କ ପ୍ରତୀକ୍ଷା ଥିଲା ରାଜଉଆସ ଭିତରେ ପଶି ଏସବୁ ଜିନିଷ ଦେଖିଲେ ତାଙ୍କୁ ଟିକେ କଳାର ରିପିଟେସନ୍ ହେଇଥାନ୍ତା। ଯାହା ହଉ, ମହାରାଣୀଙ୍କ ଏବଂ ମହାରାଜାଙ୍କର ଇଏ ଗୋଟେ ଭଲ।
ଗଙ୍ଗାଧର ମେହେର ଜୟନ୍ତୀ ସମାରୋହ ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଏହି ସମାରୋହଟି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ସ୍ଥିତ ଯୁକ୍ତ 2 ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଡାକ୍ତର ସୁଶାନ୍ତ କୁମାର ବିଶି ଏବଂ ମୁଖ୍ୟ ବକ୍ତା ଭାବେ ଡାକ୍ତର ଶରତ ଚନ୍ଦ୍ର ଚାଲାଣ ଯୋଗ ଦେଇଥିଲେ। ବିଜୁ ପଟ୍ଟନାୟକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉକ୍ତ ସମାରୋହରେ ସହଯୋଗ କରିଥିଲେ।
ପଟ୍ଟନାୟକ ମହାବିଦ୍ୟାଳୟର ଯେଉଁ ନୈସର୍ଗିକ ପ୍ରକୃତି ରହିଛି, ସେ ପ୍ରକୃତି ଭିତରେ ଛାତ୍ରଛାତ୍ରୀମାନେ ଅତି ଶୃଙ୍ଖଳିତ ଭାବରେ ଏଠି ଶୁଣୁଛନ୍ତି ଗଙ୍ଗାଧରୀୟ ସାହିତ୍ୟ। ଆଉ ଗଙ୍ଗାଧର ମେହେର ପ୍ରକୃତରେ କେବଳ ଜଣେ କବି ନଥିଲେ, ସେ ଥିଲେ ପଶ୍ଚିମ ଓଡ଼ିଶାର ସାହିତ୍ୟିକ ଜାଗରଣ କ୍ଷେତ୍ରରେ ଜଣେ ଅଗ୍ରପଥିକ ଏବଂ ତାଙ୍କର ସାରସ୍ୱତ ସାଧନା ପାଇଁ ଆଜି ପଶ୍ଚିମ ଓଡ଼ିଶା ସମଗ୍ର ଓଡ଼ିଶାରେ ଜଣେ ସାହିତ୍ୟର ଅଙ୍ଗ ଭାବରେ ବିବେଚିତ ହୋଇପାରିଛି।
ବିଜୁ ପଟ୍ଟନାୟକ ଜୁନିୟର ମହାବିଦ୍ୟାଳୟ ବୋଡ଼େନ ପରିସରରେ ଏ ଧରଣର ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ ପ୍ରାୟ ଆୟୋଜିତ ହୁଏ। ଆମର ସେଥିପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଗୋଟେ ନିର୍ଦ୍ଦିଷ୍ଟ ମଞ୍ଚକୁ ଆମେ ପଏଟ୍ସ କର୍ଣ୍ଣର ଭାବରେ ନାମିତ କରିଛୁ, ତାକୁ କବି କୁଟୀର ବୋଲି ଆମେ ସମସ୍ତେ ଗ୍ରହଣ କରୁ। ସେଠି ଚଳିତ ବର୍ଷ ଆମେ ଗଙ୍ଗାଧର ଜୟନ୍ତୀ ପାଳନ କରୁ।
ରାଜ୍ୟର କିଛି ସ୍ଥାନରେ ଝଡ଼ ବର୍ଷା ସହ ବଜ୍ରପାତ ହେବାର ଆଶଙ୍କା ରହିଛି। 6 ଜିଲ୍ଲାବାସୀଙ୍କୁ ପରାମର୍ଶ ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ପୁରୀ ଏବଂ ଗଜପତି। ଏଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ଜାରି କରାଯାଇଛି। ଶେଷରେ ପୁଣି ଥରେ ହେଡଲାଇନ୍ସ। ଆଜି ପବିତ୍ର ଜନ୍ମାଷ୍ଟମୀ। ସମଗ୍ର ଦେଶରେ ଧୁମଧାମରେ ପାଳିତ ହେଉଛି ଜନ୍ମାଷ୍ଟମୀ। ମନ୍ଦିରରେ ଭକ୍ତଙ୍କ ସମାଗମ। ବଣଇ କୁଦାମୁସା ଗାଁରେ ସ୍ୱାମୀର ଉନ୍ମୁକ୍ତ କାଣ୍ଡ। ସ୍ୱାମୀର ଠେଙ୍ଗାମାଡ଼ରେ ସ୍ତ୍ରୀର ମୃତ୍ୟୁ। ସ୍ୱାମୀକୁ ଅଟକ, ପଚରାଉଚରା ଜାରି। କରମରି ସ୍କୁଲ ହଷ୍ଟେଲରେ ଛାତ୍ରୀ ମୃତ। ନବରଙ୍ଗପୁର ଝରିଗାଁରେ ଦୁଃଖଦ ଘଟଣା, ପୋଲିସର ଛାନଭିନ। କବି ସୂର୍ଯ୍ୟନଗର ଦୋଳାବଗଡ଼ ଗାଁରେ ଅଘଟଣ। ବିଦ୍ୟୁତ ଆଘାତରେ ଆସି ଜଣେ ମୃତ, ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। ସୁବର୍ଣ୍ଣପୁର ବିନକା ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଘଟଣା। ମହାପ୍ରୟାଣ ଗାଡ଼ି ନ ଆସିବାରୁ 1.5 କିଲୋମିଟର ପର୍ଯ୍ୟନ୍ତ ବୁହା ହେଲା ଶବ। ସେପଟେ ଶରଧାପାଲି ଢାବାରେ ଯୁବକଙ୍କୁ ହତ୍ୟା। ରାଜ୍ୟର କିଛି ସ୍ଥାନରେ ଝଡ଼ ବର୍ଷା ସହ ବଜ୍ରପାତ ହେବା ସମ୍ଭାବନା। 6ଟି ଜିଲ୍ଲାକୁ ସତର୍କ, ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।